ନମସ୍କାର, ମୁଁ ସଙ୍ଗୀତା। ଦର୍ଶକବନ୍ଧୁ, କି ଭୟଙ୍କର ଚିତ୍ର ଥିଲା ସେତେବେଳର ଚିତ୍ର, ମନେ ପଡ଼ିଗଲେ ଆଜି ଆଖିରୁ ଲୁହ ଆସିଯାଏ। ବାପା ତାର ପିଲାକୁ ଛୁଇଁ ପାରିବନି, ଭାଇ ତାର ଭଉଣୀକୁ ଛୁଇଁ ପାରିବନି, ସ୍ୱାମୀ ତା ସ୍ତ୍ରୀକୁ ଛୁଇଁ ପାରିବନି। କେବଳ ଏତିକି ନୁହେଁ, ବାପର ଶବକୁ ପୁଅ କାନ୍ଧ ଦେଇପାରିବନି। ଏ ଚିତ୍ର ଆଜି ବି ମନେ ପଡ଼ିଗଲେ ଲୋକମାନଙ୍କ ମନରେ ଭୟ ଆସିଯାଏ, ଡରିଯାଆନ୍ତି ସମସ୍ତେ ଆଉ କୁହନ୍ତି ସେ ସମୟ ଆଉ ନ ଆସୁ। କିନ୍ତୁ ଏବେ ପୁଣି ସେ ଡର ଆସିଛି। ଏକ ଭୟଙ୍କର ଖବର ଚୀନରୁ ଆସିଛି। ଦର୍ଶକବନ୍ଧୁ, ଯେଉଁ ସମୟ ଦେଇ ଆମେ ଗତି କରି ଆସିଛେ ଆଉ ସେହି ମୁହୂର୍ତ୍ତ ଆମ ଜୀବନରେ ନ ଆସୁ ବୋଲି ଆମେ ଭାବୁଛେ, ହେଲେ ଏବେ ସେମିତି ଏକ ଚମକେଇ ଦେଲା ଭଳି ଖବର ଆସୁଛି। ପୁଣି ସେହି ଭୟ, ପୁଣି ସେହି କଟକଣା ଆସିବା ଆକଳନ କରାଯାଉଛି, ଯାହା ଆମେ କରୋନା ସମୟରେ ଦେଖିଥିଲେ। କିଛି ଦିନର ନୀରବତା ଓ ମାନବ ସଭ୍ୟତା ଟିକେ ଆଶ୍ୱସ୍ତ ଅନୁଭବ କରିବା ପରେ ପୁଣି ସେହି ସମାନ ସ୍ଥିତି ଆସିପାରେ ବୋଲି ଅନୁମାନ କରାଯାଉଛି। କାରଣ ଚୀନରୁ ଆସିଛି ସେହିଭଳି ଏକ ଭୟଙ୍କର ଖବର। କରୋନା ପୁଣି କର ଲେଉଟାଇଲାଣି। ନ୍ୟାସନାଲ ହେଲ୍ଥ ବ୍ୟୁରୋର ତଥ୍ୟ ଅନୁସାରେ ବୁଧବାର ଦିନ ଚୀନରେ 31,454 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ହେଲେ ସବୁଠାରୁ ଭୟଙ୍କର ତଥ୍ୟ ହେଉଛି, ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ମଧ୍ୟରେ 27,517 ଜଣଙ୍କଠାରେ କୌଣସି ଲକ୍ଷଣ ଦେଖାଦେଇ ନଥିଲା। ଏସବୁ ଭିତରେ ଚୀନ ପୁଣି ପୂର୍ବ ଭଳି ଲକଡାଉନ, ସାମୂହିକ ପରୀକ୍ଷଣ ଓ ଯାତ୍ରା ପ୍ରତିବନ୍ଧକ ଭଳି କଟକଣା ଲଗାଇବା ଆରମ୍ଭ କରିଛି। ଏପଟେ ଯଦି ଆମେ ଦେଖିବା, 140 କୋଟି ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର ଚୀନରେ ଗୋଟିଏ ଦିନରେ 30,000 ସଂକ୍ରମିତ ଚିହ୍ନଟ ହେବା କିଛି ବଡ଼ କଥା ନୁହେଁ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ହେଲେ ଚୀନ ଏତେ ସତର୍କତା ଅବଲମ୍ବନ କରିବା ପରେ ଯଦି ଏତେ ପରିମାଣର ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତାହେଲେ ଏହା ଆଗକୁ ଉଗ୍ର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି, ଯେଉଁଥିପାଇଁ ଅନେକ ବାଣିଜ୍ୟିକ ସହରରେ ଲକଡାଉନ ଲାଗୁ କରାଯାଇଛି। ଏହାଦ୍ୱାରା ଅର୍ଥ ବ୍ୟବସ୍ଥାକୁ ଝଟକା ଲାଗିଥିବା ବେଳେ କଠୋର କଟକଣା ଯୋଗୁଁ ଲୋକେ ତୀବ୍ର ଅସନ୍ତୋଷ ବି ପ୍ରକାଶ କରିଛନ୍ତି। ଚୀନର ଏ କରୋନା ବିସ୍ଫୋରଣ ଖବର ଆସିବା ପରେ ଦେଶବାସୀଙ୍କ ମନରେ ଛନକା ବସିଛି ଆଉ ସମସ୍ତଙ୍କ ମନରେ ପ୍ରଶ୍ନ, ପୁଣି କରୋନା ଚୀନରୁ ବ୍ୟାପି ସବୁଆଡ଼େ ମାଡ଼ିଯିବନି ତ? ସାରା ଦେଶରେ ଲକଡାଉନ ସଟଡାଉନ ପରିସ୍ଥିତି ଫେରିବନି ତ? କାରଣ ସେ ଭୟଙ୍କର ଚିତ୍ର ନ ଆସିବା ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଦର୍ଶକବନ୍ଧୁ, ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ମତାମତ ଦିଅନ୍ତୁ, ତା ସହ ଲାଇକ୍ ଓ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।